ଅଫର୍ ଏଇଟା $8, କିନ୍ତୁ ଅଫର୍ରେ ମୋତେ $6 ପଡ଼ିଲା। ଠିକ୍ ଅଛି। I think $10, made in Italy. Oh nice. Mogu Mogu first time ମୁଁ ଆଣିଛି। ଏଥିରେ ସବୁ ଲିଚିର କ୍ୟୁବ୍ସ ଅଛି, ତ ମୋତେ ବହୁତ ଏକ୍ସାଇଟେଡ଼ ଅଛି। ମୁଁ ଇନଷ୍ଟାଗ୍ରାମ ସବୁଗୁଡ଼ା ବଡ଼ ବଡ଼, କେତେ ବଡ଼ ବଡ଼ ଷ୍ଟ୍ରବେରୀ, 250 ଗ୍ରାମର। ଏଥିରେ ଟୋଟାଲ୍ ଅଛି, ମୁଁ ଗୋଟେ ଧରିଥିଲି, ସେଇଟା ଛଅଟା ଥିଲା, ଏଇଟା ଅଛି। ଏଥିରେ ସବୁ ବଡ଼ ବଡ଼ ଥିଲା, ଦେଖନ୍ତୁ, ସବୁ ବଡ଼ ବଡ଼ ଅଛି। ଏତେ ଟେଷ୍ଟି, ମୁଁ ଆଣିକି ହିଁ ସେ। Hi guys, welcome back to my channel. First of all ନମସ୍କାର ସମସ୍ତଙ୍କୁ। ଆଶା କରୁଛି ସମସ୍ତେ ବହୁତ ବଢ଼ିଆ ସେ ଥିବେ, ଖୁସିରେ ଥିବେ ଆଉ ମୋ ବ୍ଲଗ୍ ଦେଖିକି ଏନ୍ଜୟ କରୁଥିବେ। ଗାଇଜ୍, ମୁଁ ଆପଣମାନଙ୍କ ସହିତ ଆଜି ସେୟାର କରିବି ମୁଁ ଅଷ୍ଟ୍ରେଲିଆରେ ୱିକଲି ଗ୍ରୋସରୀ କ'ଣ କ'ଣ କିଣେ, କେତେ କ'ଣ ଖର୍ଚ୍ଚ ହୁଏ, କେତେ କଷ୍ଟ ଥାଏ। ତ ଚାଲନ୍ତୁ, ଡେରି ନକରି ଆଜିର ବ୍ଲଗ୍ଟା ଷ୍ଟାର୍ଟ କରିବା। ଯେଉଁମାନେ ନୂଆ ଏଠିକି ଆସିବା ପାଇଁକି ଚାହୁଁଥିବେ ୟା ଏଇଠି ଆସି ସାରିଛନ୍ତି ଅଲରେଡ଼ି, ତାଙ୍କୁ ବହୁତ ହେଲ୍ପଫୁଲ୍ ହେବ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟା ଷ୍ଟାର୍ଟ କରିବା। ମୁଁ କ'ଣ କ'ଣ ଆଣିଛି କୋଲ୍ସରୁ ଆପଣମାନଙ୍କ ସହିତ ସେୟାର କରିବି, ଆଉ ୱିକଲି ସେଇଟା ସଫିସିଏଣ୍ଟ ଥାଏ କି ନଥାଏ। ଚାଲନ୍ତୁ, କଥା ହେବି ଆପଣମାନଙ୍କ ସହିତ, ବ୍ଲଗ୍ଟା ଷ୍ଟାର୍ଟ କରିବା। ତ ଗାଇଜ୍, ଚାଲନ୍ତୁ ଷ୍ଟାର୍ଟ କରିବା। ଫାଷ୍ଟ ମୁଁ ଷ୍ଟାର୍ଟ କରିବି, ବିଲ୍ଟା ଖୋଲିଦିଏ, ନହେଲେ ଜାଣିପାରିବିନି ପ୍ରାଇସ୍ ଗୁଡ଼ା। ଇଏ ହେଉଛି ଏଠିକାର ବିସ୍କିଟ୍ସ ଆର୍ନଟ୍ସ। ଆର୍ନଟ୍ସ ଆମେ ଆଣିଛୁ ଦୁଇଟା। ଗୋଟେ ଆଣିଛୁ, I think ଏଇଟା ବୋଧେ କ୍ରିମ୍ ବଗେରା କିଛିର ଥିଲା, ଆଉ ଏଇଟା ବୋଧେ ଚକୋଲେଟ୍। ଦୁଇଟା ଆର୍ନଟ୍ ଆଣିଛୁ। ଏଇଟା ମୁଁ ଫାର୍ଷ୍ଟ ଟାଇମ୍ ଟ୍ରାଏ କରିବି। ମୁଁ ଏଇ ବିସ୍କିଟ୍ କେବେ ବି ଖାଇନି, ତ ଏଇଟା ମୋର ଫାର୍ଷ୍ଟ ଟାଇମ୍, ଆର୍ନଟ୍ ଫାର୍ଷ୍ଟ ଟାଇମ୍ ମୁଁ ଖାଇବି। ଏଇଟା ମୋତେ ପଡ଼ିଲା, ଆର୍ନଟ୍ଟା ମୋତେ ପଡ଼ିଲା, ଆଚ୍ଛା, ଏଇଟା ଅଫର୍, ଏଇଟା $8, କିନ୍ତୁ ଅଫର୍ରେ ମୋତେ $6 ପଡ଼ିଲା। ଠିକ୍ ଅଛି, ଆର୍ନଟ୍ସ। ତାପରେ ଇଷ୍ଟ, ମୁଁ ଗୋଟେ ଇଷ୍ଟ ଆଣିଛି, ଆଉ ଗୋଟେ ଆଣିଛି ବେକିଂ ପାଉଡ଼ର। ଏଇଟା ପଡ଼ିଲା ମୋତେ, ଏଇଟା ମୋତେ ପଡ଼ିଥିଲା I think $10, ଏଇଟା $7। ତ ବେକିଂ ପାଉଡ଼ର ଆଉ ଇଷ୍ଟ। ନେକ୍ସଟ ହେଉଛି ପିସ୍ତାଚିଓ ସ୍ପ୍ରେଡ୍। ପିସ୍ତାଚିଓ ସ୍ପ୍ରେଡ଼ଟା ମୋର ନେଇଛି, କେତେ କହିଦେଉଛି, ପିସ୍ତାଚିଓ ସ୍ପ୍ରେଡ୍ ନେଲା 7.2, କାହିଁକିନା ପିନଟ୍ ବଟର୍ଟା ମୋର ଖତମ ହେଇଯାଇଥିଲା, ତ ସେଥିପାଇଁ ମୁଁ କହିଲି ନେଇଯିବା ଗୋଟେ ପିସ୍ତାଚିଓ ସ୍ପ୍ରେଡ୍। ଆମେ ଦୁଇ ଜଣ ହିଁ କେବେ ଟ୍ରାଏ କରିନୁ, ତ ସେଥିପାଇଁ ମୁଁ କହିଲି ନେଇଯିବା। ମେଡ଼୍ ଇନ୍ ଇଟାଲୀ, ଏଇଠି ଦେଖନ୍ତୁ ଲେଖା ହେଇଛି। ତାପରେ ନେକ୍ସଟ ହେଉଛି, ଆଚ୍ଛା, ବ୍ରାଉନ୍ ସୁଗର ସିନାମନ୍ ଓଟ୍ସଟା ମୁଁ ଦେଖେଇବି ପରେ। ମୋଗୁ ମୋଗୁ, ଏଇଟା ଲିଚି ମୋଗୁ ମୋଗୁ ଫାର୍ଷ୍ଟ ଟାଇମ୍ ମୁଁ ଆଣିଛି। ଏଥିରେ ସବୁ ଲିଚିର କ୍ୟୁବ୍ସ ଅଛି, ତ ମୋତେ ବହୁତ ଏକ୍ସାଇଟେଡ଼ ଅଛି। ମୁଁ ଇନଷ୍ଟାଗ୍ରାମରେ ଦେଖିଥିଲି ଏଇଟା, ମୁଁ କେବେ ବି ଟ୍ରାଏ କରିନି। ମୋତେ ଲିଚି ବହୁତ ପସନ୍ଦ। ମୋତେ ଲିଚିର ଡ୍ରିଙ୍କ ବି ଇଣ୍ଡିଆରେ ମିଳେ ଏମିତି ପିଙ୍କ କଲର୍ ଟାଇପ୍ର ବଟଲରେ, ମୋତେ ବହୁତ ପସନ୍ଦ। ତ ଏଇଟା ଲିଚିର, ଏଇଟା ଆଣିଛି ଗୋଟେ। ଏହାର ୱାଟରମେଲନ୍ ବି ଅଛି ନା ରାସବେରୀ ଅଛି କି କିଛି ତ ଗୋଟେ ଅଛି, କିନ୍ତୁ ଏଇଟା ମୁଁ ଲିଚି ଆଣିଛି। ଏଇଟା ମୋତେ ପଡ଼ିଲା 4.95, ଏଇଟା 1 ଲିଟର। ଠିକ୍ ଅଛି। ତାପରେ ମୁଁ ଆଣିଛି chicken wings, naan, prawn, ସେଇଟା ଫ୍ରିଜ୍ରେ ଅଛି, ମୁଁ ଦେଖେଇବି। ନେକ୍ସଟ ହେଲା ଷ୍ଟ୍ରବେରୀ 250 ଗ୍ରାମର। 250 ଗ୍ରାମର ଷ୍ଟ୍ରବେରୀ ମୁଁ ଆଣିଲି, $5.70 ପଡ଼ିଲା। ଏଥିରେ ବହୁତ ବଡ଼ ବଡ଼ ଷ୍ଟ୍ରବେରୀ ଅଛି, ମୁଁ ଦେଖାଉଛି ଖୋଲିକି। ମୋତେ ଏତେ, ମୁଁ କହିଲି ମୁଁ ଆକୁ ନେବି ମାନେ ନେବି। ଏତେ ବଡ଼ ବଡ଼ ଷ୍ଟ୍ରବେରୀ ଦେଖିଲେ ଗାଇସ୍, କେତେ ବଡ଼ ବଡ଼, ପୁରା ପୁରା ବଡ଼ ବଡ଼। ମୁଁ ଆଗରୁ ଯେତେ ଥର ଆଣିଛି ଛୋଟ ଛୋଟ ଥିଲା, ଇଏ ପୁରା ବଡ଼ ବଡ଼ ଆସିଛି ଏଥରକ। ମୁଁ ପୁରା ବଡ଼ ବଡ଼, ସବୁଗୁଡ଼ା ବଡ଼ ବଡ଼, କେତେ ବଡ଼ ବଡ଼ ଷ୍ଟ୍ରବେରୀ, 250 ଗ୍ରାମର। ଏଥିରେ ଟୋଟାଲ୍ ଅଛି, ମୁଁ ଗୋଟେ ଧରିଥିଲି, ସେଇଟା ଛଅଟା ଥିଲା, ଏଇଟା ଅଛି।
3 3 6, ଏଥିରେ 10ଟା ଅଛି। ଭଲ ନାହିଁ? 10ଟାରେ 5.7ରେ, $5.7ରେ ମିଳିଗଲା। ତାପରେ ଚେରିଜ୍, ମୁଁ ଫାର୍ଷ୍ଟ ଟାଇମ୍ ଗାଇସ୍ ଆମେ ଚେରି ଆଣିଛୁ। ଆମେ ଦୁଇ ଜଣ ଯାକ ହିଁ ଚେରି ମାନେ କେବେ ବି ଖାଇନଥିଲୁ। ତ ଚେରିଟା $7ରେ ଥିଲା ଅଫର୍ରେ। ଏଇଥିରେ ଦେଖନ୍ତୁ, ଚେରି ଅଛି ଗାଇସ୍। ମାନେ ସେ ଯେଉଁ ଆମେ ଇଣ୍ଡିଆରେ ଯେଉଁ ସେ ଲାଲ ଲାଲ କଲର୍ର ଖାଉ, ସେମିତି ନୁହେଁ। ଏଇଟା ଫ୍ରୁଟ୍ଟା, ଚେରିର ଫ୍ରୁଟ୍ଟା। ମାନେ ଏତେ ପୁରା ଦେଖିଲେ ଗାଇସ୍, କେତେ ମସ୍ତ ଅଛି ଏକଦମ ପୁରା ବଡ଼ ବଡ଼। ଦେଖିଲେ, ପୁରା ବଡ଼ ବଡ଼ ସବୁ। ମୁଁ ଯେଉଁଟା ବାଛିକି ଆଣିଛି ନା, ସେଇଟା ପୁରା ସବୁ, ସେଇଥିରେ ସବୁ ବଡ଼ ବଡ଼ ଥିଲା। ଦେଖନ୍ତୁ, ସବୁ ବଡ଼ ବଡ଼ ଅଛି। ଏତେ ଟେଷ୍ଟି। ମୁଁ ଆଣିକି ହିଁ ସିଏ ମୋତେ ସାଙ୍ଗେ ସାଙ୍ଗେ ଖୋଲିକି ସିଏ ଗୋଟେ ଖାଇଲେ, ମୋତେ ଦେଲେ। ଏଇଟା ଏତେ ଟେଷ୍ଟି, ମାନେ ଚେରି ଆମେ ଯେଉଁଟା ଖାଉନା, ତା ତୁଳନାରେ ଆକୁ ଯଦି କମ୍ପେୟାର କରିବି, ସିଏ କିଛି ନୁହଁ। ଇଏ ଏତେ ଟେଷ୍ଟି। ଚେରିର ପୁରା ଫ୍ରୁଟ୍ଟା, ଆଉ ତାକୁ ଶୁଖାଶୁଖି କରିକି ସେଥିରେ ସିରପ୍ ବଗେରା ଦେଇକି ମିଠା କରନ୍ତି। ଇଏ ପୁରା କି ଆମେଜିଂ ଟେଷ୍ଟ। ତ ଏଇଟା ମୋତେ ପଡ଼ିଲା $7। ମୁଁ ଆକୁ ବହୁତ ଏନ୍ଜୟ କରିବି ଖାଇକି। କେବେ ବି ଖାଇନି। ମୋତେ ଚେରି ବହୁତ ପସନ୍ଦ। ଯେଉଁ ଆମେ ଲସି ବଗେରାରେ ମୁଁ ତାଙ୍କୁ କହିବି, ମୁଁ ଯାହାର ବି ସେ ଉପରେ ଚେରିଟା ଥିବ, ମୁଁ ଆଗ ନେଇକି ସେଇଟା ଖାଇଦିଏ। ମୋତେ ଚେରି ଏତେ ଭଲ ଲାଗେ। ଆଉ ଏଠି ଚେରି ଫ୍ରୁଟ୍ ଦେଖିଦେଲି କାଲି, ମୋ ମୁଣ୍ଡ କିଛି କାମ କଲାନି। ଆହୁରି ବି ଅଲଗା ସବୁ ବ୍ଲୁବେରୀ ଥିଲା, ତାପରେ ରାସବେରୀ ଥିଲା, କିନ୍ତୁ ସେଗୁଡ଼ା ମୁଁ ସବୁ ଖାଇସାରିଛି। ଚେରି ମୁଁ ଦେଖିଦେଲି, ମୁଁ କହିଲି ଚେରି ମୁଁ ନେବି, ଯାହା ବି ହେଲେ ମୁଁ ନେବି। ଆଉ ଅଫର୍ରେ ଥିଲା, ଅଫର୍ରେ $7 ଥିଲା, ନେଇ ଆସିଲୁ। ସରିଲା। ତାପରେ ପିସ୍ତାଚିଓ ସ୍ପ୍ରେଡ଼୍ ବି ସରିଲା। ହଁ, ଏଇଟା ନା, ଏଇ ରୋଲ୍ଟା ଆମେ ଆଣିଛୁ। ଏଇଟା 12ଟା ଥିଲା, ଆମେ ଖାଇ ଦେଇଛୁ, ଆଉ ଛଅଟା ଅଛି। ତ ଏଇଟା ହେଉଛି, ଏଇଟା ମୋତେ ପଡ଼ିଲା 5.5, ମାନେ 12ଟା ଏମିତି ବନ୍। ଏଥିରେ ଆପଣ ଚାହିଁଲେ ପାଓଭାଜି ବନେଇ ପାରିବେ, ଚାହିଁଲେ ଆପଣ ଏଇଟା ବଡ଼ା ପାଓ ବି ବନେଇ ପାରିବେ, କିନ୍ତୁ ଆମେ ବଡ଼ା ପାଓ ବନେଇକି ଖାଇଛୁ। ତ ସେଥିରେ ସରିଯାଇଛି ଛଅଟା, ଆଉ ରହିଲା ଛଅଟା। ତାପରେ ଏଇଟା ହେଲା ସାଉଡୋ। ସାଉଡୋ ହେଉଛି ପଡ଼ିଗଲା ମୋତେ $5, 5 ପଏଣ୍ଟ ସମଥିଙ୍ଗ ଥିଲା। ତ ସେୟା। ଆଉ ଏଇଟା ବହୁତ ବଢ଼ିଆ ଆଉ ଫ୍ରେଶ୍ ଥାଏ ପୁରା ଏକଦମ, ଏତେ ବଡ଼ ବଡ଼ ସାଉଡୋ। ତ worth every single penny. ତ କୋଲ୍ସରୁ ଏଇଟା ଆଣିବେ, ବଢ଼ିଆ, ପୁରା ଫ୍ରେଶ୍ ବି, ଫ୍ରେଶଲି ବେକ୍ କରନ୍ତି ସେମାନେ। ତ ସାଉଡୋ ବଢ଼ିଆ ସେ ମିଳିଗଲା ମୋତେ ଏଇଟା। ତାପରେ ନେକ୍ସଟ ହେଲା, ଆଚ୍ଛା, ହନିଟା ମୁଁ କେଉଁଠି ରଖିଲି, ମୋର ମନେ ପଡ଼ୁନି। ହଁ, ହନିଟା ମୁଁ ଦେଖିକି କହିବି। ଆଚ୍ଛା, ଏଇଟା କ୍ୟାଡ଼ବେରୀର ମିନି ରୋଲ୍ସ ଆଣିଛୁ ଆମେ। ଏଇଟା ରାସବେରୀ ଫ୍ଲେଭରର। ଏଇଟା ଗୋଟେ ଅଫର୍ ଥିଲା, ମୁଁ କହିଲି ଏଇଟା ଗୋଟେ ନେଇକି ଟ୍ରାଏ କରିବା, କେବେ ଖାଇନେ। ଏଇଟା ପଡ଼ିଲା 3.9। ଏଥିରେ ଟୋଟାଲ୍ 5 ରୋଲ୍ସ ଅଛି। ଦେଖିଲେ କେତେ ସୁନ୍ଦର ଦେଖାଯାଉଛି କ୍ୟାଡ଼ବେରୀ ରୋଲ୍ସ ରାସବେରୀ ଫ୍ଲେଭରର। ଆଉ ଗୋଟେ ଥିଲା ମିଲ୍କର ବି, କିନ୍ତୁ ରିଷି କହିଲେ ରାସବେରୀଟା ନେବା। ତ ମିନି ରୋଲ୍ସ ହେଇଗଲା 3.9। ତାପରେ ଆଭୋକାଡୋ, ଏଥିରେ ସରି, ଏଇଟା ବାଇଗଣଟା। ଏଥିରେ ଆଭୋକାଡୋ ଅଛି ଚାରିଟା, $1.5 ଇଚ୍, ମାନେ $6 ପଡ଼ିଲା। ପୁରା ବଡ଼ ବଡ଼ ଆଭୋକାଡୋ, ଏତେ ବଡ଼ ବଡ଼। ମୁଁ ଦେଖାଉଛି, ଗୋଟେ ଦେଖାଉଛି ବାହାର କରିକି। ଦେଖିଲେ କେତେ ବଡ଼, ବଡ଼ ବଡ଼ ଅଛି ପୁରା। ତ ଠିକ୍ ଅଛି, $6 ପଡ଼ିଲା। ତାପରେ କୋବିଟା ପଡ଼ିଲା $4। ତାପରେ ଇଏ ପଡ଼ିଲା $6, ବଡ଼ ବାଇଗଣଟା ବି $6। ମୁଁ ଦେଖାଉଛି ଆପଣଙ୍କୁ ଓଟ୍ସ ଆଉ ଯେତିକ ଫ୍ରୋଜେନ୍ ଜିନିଷ। ଏଇଟା ହେଲା ପ୍ରନ୍। ପ୍ରନ୍ ଆମେ ଆଣିଛୁ। ହଁ, ଏଇଟା ହେଉଛି 500 ଗ୍ରାମର ଟେଲ୍ ଅଫ୍ ପ୍ରନ୍। ଏଇଟା ବଡ଼ ବଡ଼ ବି ଥାଏ। ଏଇଟା ଆମକୁ ପଡ଼ିଲା, କହୁଛି, ଆମର ପ୍ରନ୍ ଗଲା। ଏଇଟା ପଡ଼ିଲା ଆମକୁ $14। ଠିକ୍ ଅଛି, ଏଇଟା ପଡ଼ିଲା $14। ତାପରେ ଏଇଟା ଗୋଟେ ଆଣିଛୁ ତନ୍ଦୁରୀ ନାନ୍ ଗାର୍ଲିକ୍, ସରି, ତନ୍ଦୁରୀ ଗାର୍ଲିକ୍ ନାନ୍। ତ ଗାର୍ଲିକ୍ ନାନ୍ଟା ପଡ଼ିଲା 12.50। ଏଇଟା ରିଷି ମନା କରି କହିଲେ, ମୁଁ ଅଫିସରୁ ଆସିଲା ବେଳେ ନେଇ ଆସିବି, ଏ ସରିଯିବ, ଗାର୍ଲିକ୍ ନାନ୍ ସରିଯାଏ। ତ ସେଥିପାଇଁ ମୁଁ କହିଲି ଗାର୍ଲିକ୍ ନାନ୍ ଆମେ ନେଇଯିବା। ତାପରେ ଏଇଟା ହେଲା chicken wings। Chicken wings ଏଇଟା ହେଲା 2 କିଲୋ, ଏଇଟା ହେଉଛି $9। Chicken wings $9। ମୁଁ ଗୋଟେ ଭୁଲ କରିଦେଇଛି ଆକୁ ନା, କାଲି ମୁଁ ମାନେ ସବୁ ଜିନିଷ ତ ଆଣିଲି, ଆକୁ ମୁଁ ରଖିଦେଇଥିଲି ଫ୍ରିଜରରେ। ଇଏ ପୁରା ଏଇନା ବରଫ ହେଇଯାଇଛି। ମୁଁ କେମିତି ବନେଇବି ମୁଁ ବି ଜାଣିପାରୁନି। ତାକୁ ଟିକେ ବାହାରେ ରଖିଲେ ମେ ବି ନର୍ମାଲ୍ ଟେମ୍ପରେଚର୍ ହେବ। ତ ସେଇଟା ହେଲା କଥା। ମୁଁ ଓଟ୍ସଟା ଦେଖାଉଛି। ଏଇଟା ହେଲା ଓଟ୍ସ। ଓଟ୍ସ ଏଇଟା ମୁଁ ଆଣିଛି ଏଥରକ ଫାର୍ଷ୍ଟ ଟାଇମ୍ ପାଇଁକି, brown sugar flavour and cinnamon। ମୁଁ ୟୁଜୁଆଲି ସବୁବେଳେ ନର୍ମାଲ୍ ରୋଲ୍ଡ ଓଟ୍ସ ଆଣେ। ଏଇ ଫ୍ଲେଭରରେ ଅଫର୍ ବି ଥିଲା ଆଉ ସେମ୍ ପ୍ରାଇସ୍ ବି। ଆଉ ଏଇଟା ଇନଫ୍ୟାକ୍ଟ ବେଶୀ ଗ୍ରାମ ବି ଥାଏ। ସେଇଟା 340 ଗ୍ରାମଟା ଥାଏ ରୋଲ୍ଡ ଓଟ୍ସଟା, ଏଇଟା 350 ଗ୍ରାମ ଅଛି। ସେଥିପାଇଁ କି ମୁଁ କହିଲି ଏଇଟା ନେଇକି ଟ୍ରାଏ କରିବା, ଦେଖିବା କେମିତି କ'ଣ ଲାଗୁଛି। ତ ଏଇଟା ଆଣିଲି, ଏଇଟା ପଡ଼ିଲା ମୋତେ ଓଟ୍ସ, ଏଇଟା ପଡ଼ିଲା 3.50, 350 ଗ୍ରାମ। ଆଉ ବହୁତ ସାରା ଆଦେହରେ ବହୁତ ସାରା, ଏ ପୁରା ପଳେଇବ ଏଇଖିନା ବହୁତ ଦିନ, ମାନେ ଅଲମୋଷ୍ଟ 10 ଥର ଖଣ୍ଡେ ଖାଇଲେ ସରେ, ମାନେ 2 ଜଣ 5 ଥର ଖାଇଲେ ସରିଯିବ। ତ ହେଲ୍ଦି ବି, ଫ୍ରୁଟ୍ସ ବଗେରା ତ ଅଛି, ସେଥିପାଇଁ କି ଓଟ୍ସ ନେଇ ଆସିଲୁ। ତ ଓଟ୍ସ ହେଲା 3.50। ତାପରେ I think ସବୁ ସରିଲା। ହକ୍କା ନୁଡ଼ଲ୍ସଟା ହେଉଛି, ହକ୍କା ନୁଡ଼ଲ୍ସ ଆଣିଲୁ, ପଡ଼ିଲା $4, 4 ମାନେ 4.5। ଆଉ ଟୋଟାଲ୍ ମୋର ଖର୍ଚ୍ଚ ହେଲା କେତେ କହିବି? ସବୁକୁ ମିଶେଇକି ଟୋଟାଲ୍ ଖର୍ଚ୍ଚ ହେଇଛି 145.8। ଏତେ ସାରା ବି ଜିନିଷ ଅଛି ନା, ତ ଏତିକି ଖର୍ଚ୍ଚ। ଏଥିରେ ବହୁତ ସାରା ଜିନିଷ ଯେମିତି ହେଲା ନାନ୍ଟା ବହୁତ ଦିନ ରହିବ, ସିଏ ବହୁତ ଦିନ ତାର ଏକ୍ସପାଏରି ସବୁ ବହୁତ ଦିନ। ବହୁତ ଜିନିଷ ଯେମିତି ଭେଜ୍ ହକ୍କା ନୁଡ଼ଲ୍ସ ହେଲା ବହୁତ ଦିନ ଏସବୁ ରହିବ। ତାପରେ ଏଇଗୁଡ଼ା ସବୁ ବହୁତ ଦିନ, ଇଏ ବି ଅଧିକ ଦିନ, ପିସ୍ତାଚିଓ ସ୍ପ୍ରେଡ଼ ବି ଅଧିକ ଦିନ ରହିବ। ଏଗୁଡ଼ା ସବୁ ବହୁତ ଦିନ ରହିବ, ତେଣୁ କରିକି କିଛି ନାହିଁ। ନହେଲେ ୟୁଜୁଆଲି ଆମର ୱିକଲି ଗ୍ରୋସରୀ ଆସିଯାଏ ସେଇ $60, କହିବାକୁ ଗଲେ $60 ଆସିଯାଏ। ଆଜି ବହୁତ ସାରା ଜିନିଷ ଗୁଡ଼ା ଯେଉଁଟା ଅଧିକ ଦିନ ରହିବ ସେମିତିଆ ନେଇ ଆସିଛୁ ବୋଲି ଟିକେ ହେଇଛି, ଆଉ ପଇସା ଟିକେ ହେଇଗଲା, 145 ହେଇଯାଇଛି, କିନ୍ତୁ ଚଳିବ, କିଛି ନାହିଁ। ତ ସେତିକି ଥିଲା। ଆଉ ଏତିକି ଆଜିର ବ୍ଲଗ୍ ଆପଣମାନଙ୍କ ପାଇଁକି, ମୋର ୱିକଲି ଗ୍ରୋସରୀ ମୁଁ ଏତିକି ମାନେ ମୋର ଏମିତି ଖର୍ଚ୍ଚ ହୁଏ। ଆପଣ ନା ସବୁବେଳେ ଫ୍ରିଜ୍ ଚେକ୍ କରିଦେବେ, ଫ୍ରିଜ୍ରେ କ'ଣ ଅଛି, ତାପରେ ଯିବେ ସୁପର ମାର୍କେଟକୁ। ଜମା କନଫ୍ୟୁଜନ୍ ହେବନି କି ଫୁଡ଼୍ ୱେଷ୍ଟ ବି ହେବନି। ଧର ଆପଣଙ୍କ ପାଖରେ ଜିନିଷ ଅଛି, ଧର କୋବିଟା ଆପଣ ଅଛି ରହିଯାଇଛି ତଳ ଡ୍ରରରେ, ଆପଣ ଜାଣିନାହାନ୍ତି, ଯାଇକି କୋବି ଉଠେଇକି ନେଇକି ପଳେଇ ଆସିଲେଣି, କୋବି ସଢ଼ିଯିବ, କାହିଁକିନା ଏଠି ଫ୍ରେଶ୍ ନୁହଁ ସେଗୁଡ଼ା ସବୁ, ମାନେ ଯେଉଁ ଫ୍ରୋଜେନ୍ ସେକ୍ସନରେ, ଫ୍ରୋଜେନ୍ ସେକ୍ସନ୍ ତ ନୁହଁ, ଥଣ୍ଡାରେ ଥାଏ। ଏଠି ଆସିଲେ ସେ ସେଇ ଟେମ୍ପରେଚରରେ ରହିବ କି ନାହିଁ, କି ବି ଖରାପ ବି ହେଇଯାଏ। ତ ସେଟା ଦେଖିକିନା ସବୁ ଜିନିଷ ଆଣିଲେ ଫୁଡ଼୍ ୱେଷ୍ଟ ହେବନି, ତାପରେ ଆପଣଙ୍କୁ ଏକ୍ସଟ୍ରା ପଇସା ବି ଖର୍ଚ୍ଚ ହେବନି, ପଇସା ବି ସେଭ୍ ହେବ ଦେଖିକି ଆଣିଲେ, ପ୍ଲାନ୍ କରିକି ଆଣିଲେ। ତ ମୋର ତ ସେଇଟା ହିଁ ଟିପ୍ସ ଆପଣମାନଙ୍କ ପାଇଁକି, ଯେଉଁମାନେ ଏଠି ନୂଆ ଆସିଥିବେ, ଜାଣିପାରୁନଥିବେ। ମାନେ ମୁଁ କାଲି ଦେଖିଲି ଗୋଟେ କପଲ୍କୁ, ମାନେ ସେମାନେ ଜାଣିନାହାନ୍ତି କି ସେ ଡ୍ରିଙ୍କଟା କ'ଣ, କିନ୍ତୁ ତାଙ୍କୁ ଭଲ ଲାଗୁଛି ବୋଲି ସେ ପୁରା ଗୋଟେ ପ୍ୟାକେଟ୍ ତାଙ୍କ ୱାଇଫ୍ ଧରିଥାଏ କି ଆମେ ଏଇଟା ନେବା, ନେଇଯିବା, ନେଇଯିବା, ଚାଲ ନେଇଯିବା। ତାଙ୍କ ଛୁଆଟା ଥାଏ। ମୁଁ ଆସିକି ସେଇଟା ରିସିଭ୍ କଲି, ସେ ଜାଣି ବି ନଥାନ୍ତି, କିନ୍ତୁ ଏତେ ସେ ଜିନିଷ, ସେ ଜାଗା ଏତେ ଏକ୍ସାଇଟିଂ ଲାଗେ ନା ସବୁ ଜିନିଷ କିଣିବା ପାଇଁକି, ଟ୍ରାଏ କରିବା ପାଇଁକି, ତ ନେଇ ଆସ। ମୁଁ ମୋ କଥା କହୁଛି, ଯେମିତି ଏଇଟା ମୁଁ ଦେଖିଦେଇଛି କେଉଁଠି ଗୋଟେ ଇନଷ୍ଟାଗ୍ରାମରେ, ମୋତେ ଇଚ୍ଛା ହେଲା ଏଇଟା ଆଣିବାକୁ, ପିଇବାକୁ। କିନ୍ତୁ ଅବଶ୍ୟ ମୁଁ ଏଇଟା କେବେ ବି ପିଇନି, ମାନେ ଅଲଗା କେଉଁ ଡ୍ରିଙ୍କ ସବୁ ମୁଁ ପିଇଛି, କିନ୍ତୁ ଆକୁ କେବେ ବି ମୁଁ ପିଇନି। ତ ସେଥିପାଇଁ ମୁଁ କହିଲି ନେବା, ଟ୍ରାଏ କରିବା, ଆମେ 2 ଜଣ ବି ସେୟାର କଲେ। ଆଉ ତାପରେ ବେଶୀ ପଇସା ବି ନୁହଁ ଏଇଟା, $4.5। କିନ୍ତୁ ସେ ସବୁ ଯେଉଁ ଡ୍ରିଙ୍କ ଫ୍ରିଙ୍କ ସବୁ ସେଗୁଡ଼ା ସବୁ $19, $20, ଯେଉଁଗୁଡ଼ା ସବୁ ଯେଉଁ ଫ୍ରୁଟି ଟାଇପ୍ର ନଥାଏ କି, ବହୁତ ଅଲଗା ଟାଇପ୍ର ସବୁ, ସେଗୁଡ଼ା ସବୁ ଡ୍ରିଙ୍କ ଥାଏ, ମିଲ୍କର କି କେଉଁ ଜିନିଷର ସବୁ ଜୁସ୍ ଫୁସ୍ ଟାଇପ୍ର ଥାଏ, ତ ସେଗୁଡ଼ା ଟିକେ ପ୍ରାଇସ୍ ଥାଏ। ଆଉ ତ ସେଇ ସବୁ ଜିନିଷ ଦେଖିକି ଆଣିଲେ ପଇସା ଯାହାହେଲେ ସେଭ୍ ହେବ, ନ ଦେଖିକି ଆଣିଲେ ପଇସା ଫୁର୍ ହେଇକି ସବୁ ଖର୍ଚ୍ଚ ହେଇଯିବ, ବୁଝିପାରିଲେ?
ତ ଗାଇଜ୍, ଏଇଟା ଥିଲା ମୋର weekly grocery shopping vlog in Australia. ଆପଣମାନେ ନିହାତି କମେଣ୍ଟରେ ମୋତେ କହିବେ, ଇଣ୍ଡିଆରେ ଆପଣମାନଙ୍କର ୱିକଲି କେତେ ଟଙ୍କା ଖର୍ଚ୍ଚ ହୋଇଯାଏ ଗ୍ରୋସରୀରେ, ୟା ଚୁଟୁରୁ ପୁଟୁରୁ ଯାହା ବି ଖାଆନ୍ତି ଆପଣ, ଫାଷ୍ଟଫୁଡ଼୍ ବଗେରା, କେତେ କ'ଣ ଖର୍ଚ୍ଚ ହୋଇଯାଏ, ନିହାତି କମେଣ୍ଟରେ ଜଣାଇବେ। ମୋତେ ବଢ଼ିଆ ଲାଗିବ ଜାଣିବା ପାଇଁକି ମୋ ଭଳିଆ କେତେ ଜଣ ଷ୍ଟ୍ରିଟ୍ ଫୁଡ଼୍, କେଉଁମାନଙ୍କୁ ଡବଲ୍ ଏଗ୍ ଚିକେନ୍ ରୋଲ୍ ଭଲ ଲାଗେ କି ନାହିଁ। ମୁଁ ତ ସେତେବେଳେ ଯେଉଁ ଖାଉଥିଲି ସେଇଟା 80 ରୁପିଜ୍ ଥିଲା। ଏବେ ପତା ନାହିଁ କେତେ ଟଙ୍କା ହେବଣି, ବଟ୍ ହଁ, ନିହାତି ଜଣେଇବେ କେତେ ଟଙ୍କା କ'ଣ ଖର୍ଚ୍ଚ ହୁଏ ଗ୍ରୋସରୀ ବଗେରାରେ। ଆଉ ଏଇ ଭିଡ଼ିଓଟା ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ହେଲ୍ପଫୁଲ୍ ହେଇଥିବେ, କେଉଁ ବି ଟିକେ ବି ଯଦି ଆପଣଙ୍କୁ ହେଲ୍ପ ଇନଫର୍ମେସନ୍ ମିଳିଥିବ, ତାହେଲେ ନିହାତି ମୋ ବ୍ଲଗ୍କୁ ଲାଇକ୍ କରିବେ, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ଜଲ୍ଦି କରିଦେବେ। ଆଉ ଆପଣମାନେ ଆପଣଙ୍କ ଫ୍ରେଣ୍ଡସ୍, ଫ୍ୟାମିଲି ସହିତ ସେୟାର କରିବେ ମୋ ଚ୍ୟାନେଲଟିକୁ। ନୂଆ ଚ୍ୟାନେଲ୍, ଆଶା କରୁଛି ଆପଣମାନେ ମୋତେ ଗ୍ରୋ ହେବା ପାଇଁକି ଗୋଟେ ସୁଯୋଗ ଦେବେ। ରହିଲି, ଆମେ ଦେଖା ହେବା ଆଉ ଗୋଟେ ଆମେଜିଂ ବ୍ଲଗ୍ରେ। ସେବେ ଯାକେ ନମସ୍କାର, bye bye, Jay Jagannath, thanks for watching.